ମୁଁ ସାର୍ ଆମର ଯେଉଁ ରେଗୁଲାର ହାଇସ୍କୁଲ ଟିଚରର ଯେଉଁ ପୋଷ୍ଟିଂ ବାହାରିଥିଲା, ସେଥିରେ ମୁଁ ପିଇଟି ପୋଷ୍ଟରେ ସାର୍ ଆପ୍ଲାଏ କରିଥିଲି। ମୋର ସାର୍ ଏବେ ଫାଇନାଲ୍ ଆନ୍ସର୍ କିରେ ସାର୍ 82.50 ମୋର ସାର୍ ମାର୍କ ଅଛି। କିନ୍ତୁ ସାର୍ ମୋର ଏଠି ସାର୍ ଆବେଦନ କରିବାର ଗୋଟେ ହିଁ କାରଣ, ଯେଉଁ ପରୀକ୍ଷା ସାର୍ କରାଯାଇଛି ସେ ପରୀକ୍ଷା ଟୋଟାଲି ଭାବରେ ଠିକ୍ ଭାବରେ କରାଯାଇ ନାହିଁ। ଯେଉଁଠି ସାର୍ 20ଟି 25ଟି ମାର୍କ ଆମର ସାର୍ ଭୁଲ ରଖିକି ଯଦି କ୍ୱେଶ୍ଚେନ୍ ରଖିକି ଯଦି ସାର୍ ଫାଇନାଲ୍ ମେରିଟ୍ ଲିଷ୍ଟ କାଟି ଦେଇପାରୁଛନ୍ତି, ତାହେଲେ ସାର୍ ଆମକୁ ଟୋଟାଲି କହିଦିଅନ୍ତୁ, ଟୋଟାଲି ସାର୍ ଆମେ ପରୀକ୍ଷା ଦେବୁ ନାହିଁ। ଯଦି ଏଇ ଏକ୍ଜାମ୍ ସାର୍ ଏମିତିକା ଟାଇପ୍ରେ ଯଦି ସେମାନେ ଗୋଟେ ରିକ୍ରୁଟମେଣ୍ଟ ଦେଉଛନ୍ତି, ତାହେଲେ ସାର୍ ପ୍ରତ୍ୟେକ ପିଲା ଯିଏ ବି ନିଜେ କଷ୍ଟ କରିକି ସାର୍। ଆଜି ସାର୍ ଆମେ ଆସିଥିଲୁ କେବଳ ସାର୍ 27 ତାରିଖ ଯେଉଁ ଆମେ ଆପ୍ଲିକେସନ୍ ଦେଇଥିଲୁ ଯେ ସାର୍ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ଏଇ ଏଇ ଗୁଡ଼ିକ ଭୁଲ ଅଛି, ତାକୁ ସାର୍ ନିହାତି ତତ୍କ୍ଷଣାତ ତାକୁ କରନ୍ତୁ, ନ କରିକି ସାର୍ କୌଣସି ପ୍ରୋସେସ୍ ଆଗାନ୍ତୁ ନାହିଁ। ତାର କୌଣସି ସାର୍ ଉପାୟ ନ କାଢ଼ିକି ସିଏ ସାର୍ କ'ଣ କଲେ, 3 ତାରିଖରୁ ସାର୍ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସଟି ଷ୍ଟାର୍ଟ କରିଦେଲେ। ଆଜି ସାର୍ 6 ତାରିଖ ଲାଷ୍ଟ ଭେରିଫିକେସନ୍ ସରିଲା ପରେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ଉତ୍ତର ଦେଲୁ ନାହିଁ। ଆମେ କେବଳ ସାର୍ ଏଇ ଜିନିଷଟା ଜାଣିବା ପାଇଁ ଚାହୁଁଛୁ ଯେ ଆମର ଯେଉଁ ଓଏସ୍ଏସ୍ସିର ସାର୍ ଯିଏ ଅଧ୍ୟକ୍ଷ ଅଛନ୍ତି ଆମର ଅଭୟ ସାର୍, ତାଙ୍କ କାନକୁ ସାର୍ ଏଇ ଜିନିଷଟା ପହଞ୍ଚିଛି ନା ନାହିଁ, ଆମେ କେବଳ ତାଙ୍କ କାନକୁ ସେଇ ଜିନିଷ ପହଞ୍ଚାଇବା ପାଇଁ ସାର୍ ଚାହୁଁଛୁ।
ଆଜି 10ଟା ବେଳେ ପହଞ୍ଚିଲୁ ଏଇଠି। କିଏ ବାଲେଶ୍ୱରରୁ, କିଏ ଭୁବନେଶ୍ୱର, ମାନେ ଏଇ ମୟୂରଭଞ୍ଜରୁ ଆସିକି ଆମେ ଏଇଠି ପହଞ୍ଚିଲୁ 10ଟା ବେଳକୁ। ଆସିକି ଏଇଠି ଠିଆ ହେଇଛୁ। ସାର୍ଙ୍କୁ କହିଲୁ ଯେ ଆମେ ଟିକେ ଦେଖା କରିବୁ ବୋଲି ତାଙ୍କ ଯିଏ ଅଛନ୍ତି ସେଇଠି। ସେ କହିଲେ କି ରୁହନ୍ତୁ, ସାର୍ ଅଛନ୍ତି, ସାର୍ ଏବେ ବ୍ୟସ୍ତ ଅଛନ୍ତି କି କ'ଣ ଅଛନ୍ତି କରିକି ଗଲେ ଯେ ଆମେ ଡାକିବୁ, ଯଦି ସାର୍ କହିବେ ତ ଆମେ ତାଙ୍କୁ ଡାକିବୁ। ସେ କେ ସାର୍ ତାଙ୍କୁ ଏଲାଉ ବି ଏଯାଏଁ କରୁନାହାନ୍ତି ନା କ'ଣ ମୁଁ ଜାଣେ ନାହିଁ। ସେ ଆସିକି ଥିଲେ, ତଥାପି ଆମକୁ ପଶିବା ପାଇଁ ଦେଲେନି। ଆମେ ଖାଲି କହିଲେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଆମେ ମାଗିଥିଲୁ, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେଇଦିଅନ୍ତେ ଆମେ ପଳାନ୍ତୁ। ଆମେ ଏଇଠି ବସିବା, ଆମେ କହୁଥିଲୁ ଯେ ୱେଟିଂ ହଲ୍ ଟିକେ ଏଇଠି ଅଛି କୁହନ୍ତୁ କି କିଛି, ଆମେ ଯାଇକି ଟିକେ ବସିବୁ ହେଲେ। ସେ କହିଲେ ବାହାରେ ବସ ବୋଲିକି। ଆମେ ହଉ ଠିକ୍ ଅଛି, ବାହାରେ ବି ବସିଲୁ। ପେପର ମେଲେଇକି ଆମେ ଏଇଠି ବସିକି ରହିଲୁ ଯେ ସାର୍ ଆସିବେ, ଆମକୁ କେତେବେଳେ ଡାକିବେ ଆମେ ଇଏ କରିବୁ। ନ ଖାଇ ନ ପିଇ ଆସିକି ବସିକି ରହିଲୁ, ତଥାପି ସେମାନେ କିଛି ବି ଶୁଣିଲେନି। ସାର୍ଙ୍କ ଟାଇମ୍ ହେଲା ଖାଇବାର, ଖାଇବା ପାଇଁ ସେ ବାହାରିକି ପଳେଇଲେ। ଆମ ଏଯାଏଁ ଆସିନାହାନ୍ତି। ଆମେ ସେଇବେଳୁ ସେମିତି ହିଁ ଅଛୁ। ସାର୍ ଆସିବେ, ଆମେ ସାର୍ଙ୍କୁ ଦେଖା କରିବୁ। ମୋବାଇଲ ତାଙ୍କର ଜଣେ ଷ୍ଟାଫ୍ ଆସିଲେ, ଆମର ପ୍ରୋବ୍ଲେମ୍ କ'ଣ ଅଛି ସେଟା ଜାଣିବା ପାଇଁ ଆସିଲେ। ଆମେ ବସିକି ସେଟା କହୁଥିଲୁ ତ ସେ ଆମର ଗୋଟେ ପିଲା ସେ ଯାଇକି କହିଲେ, ଆମେ କ୍ଲିପ୍ ରଖିଛୁ, ଖାଲି ଭିଡ଼ିଓ କ୍ଲିପ୍ ଅଛି ଆମର, ଭିଡ଼ିଓ ବନଉଥିଲୁ। ସେମାନେ ଦୌଡ଼ି ଆସିକି କହିଲେ କି ତମେ କାହିଁ, ତମେ କ'ଣ ମିଡ଼ିଆ ବାଲା ହେଇଛ କି, ତମେ ଆସିକି ଏଠି ଭିଡ଼ିଓ ବନେଇବ, ଏମିତି କହିକି କହିଲେ। କ'ଣ ମିଡ଼ିଆ ବାଲା ହିଁ ଭିଡ଼ିଓ ବନେଇ ପାରିବେ, ଆଉ କେହି ବନେଇ ପାରିବେନି? ଆମ ସାଙ୍ଗରେ କେତେବେଳେ କ'ଣ ହେଉଛି କ'ଣ ଆମେ ଭିଡ଼ିଓ ବନେଇ ପାରିବୁନି ନା କ'ଣ? ସେଇଠି ତାଙ୍କର ଜଣେ ଷ୍ଟାଫ୍ ଅଛନ୍ତି, ତାଙ୍କ ସାର୍ଙ୍କ ନାମ ମୁଁ ଜାଣେ ନାହିଁ।
ସାର୍, ଆକ୍ଚୁଆଲି ଆମେ ଯେଉଁ ମାନେ ଏକ୍ଜାମ୍ ଦେଇଥିଲୁ ରେଗୁଲାର ଟିଚର୍ର ସାର୍, ଏମିତି କ୍ୱଶ୍ଚେନ୍ ଥିଲା ସାର୍, ଆପଣ ମାନେ ଦେଖିଲେ ଜାଣିପାରିବେ ସାର୍, ଏତେ ଭୁଲ ସାର୍। ଆପଣ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଆନ୍ତି, ଆପଣ ଜାଣିଥିବେ ଗୋଟେ ମେଣ୍ଟାଲି କେତେ ପ୍ରେସର୍ ଥାଏ, ତ ସେଇଥିରେ ଫେର ମାଇନସ୍ ମାର୍କିଂ ସାର୍। ଆମେ ଯେତେବେଳେ ଗୋଟେ ଅପସନ୍କୁ ଚୁଜ୍ କରୁନା ସାର୍, ପାଞ୍ଚ ଥର ଭାବୁ କି ସେଇଟା କ'ଣ ମାରିବୁ ସାର୍, ସେଇ ଅପସନ୍ ହିଁ ଭୁଲ ଥାଏ, ତ ଆମେ କ'ଣ ମାରିବୁ ସାର୍? ତାପରେ ଯେତେବେଳେ ଆମେ ଆସିଲୁ, ଏକ୍ଜାମ୍ ଦେଇକି ଆସିଲୁ, ଏତେ ଭୁଲ ପରେ ବି ପିଲା ବହୁତ ମାର୍କ ରଖିଛନ୍ତି। ଆମେ ସାର୍ ସେଥିରେ କିଛି କହିବାକୁ ଯାଉନୁ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ସାର୍, ଆମର ଯେଉଁ ଏଇଟା ଦେଖନ୍ତୁ, ଆମର ଯେଉଁ ଆଥଲେଟିକ୍ ଫ୍ଲାଗ୍ଟା ଆପଣଙ୍କର ଏଇଟାରେ ସେ ଗୋଟେ କ୍ୱଶ୍ଚେନ୍ ଦେଇଛନ୍ତି କି ମାନେ ବ୍ଲାକ୍ଟା ଆମର ଆକ୍ଚୁଆଲି ଆନ୍ସର୍ ନୁହଁ, ଆନ୍ସର୍ ହେଉଛି ବ୍ଲୁ, କିନ୍ତୁ ସିଏ ରିପିଟଲି ଫାଇନାଲ୍ ଆନ୍ସର୍ ସିଟ୍ରେ ବି ବାହାର କରିଛନ୍ତି କି ବ୍ଲାକ୍ ବୋଲି। ସାର୍, ଏତେ ବଡ଼ ଭୁଲ! ଯଦି ନ୍ୟାସନାଲ୍ ଫ୍ଲାଗ୍ରେ ଆମର ଭୁଲ କଲେ ଆମକୁ ଦଣ୍ଡ ମିଳୁଛି ସାର୍, ଏଥିରେ କାହିଁକି ନୁହଁ ସାର୍? ଆମେ ସେଇଟା ହିଁ ମାଗୁଛୁ କି ସାର୍ ଆପଣଙ୍କୁ ଆମକୁ କିଛି ଗୋଟେ ଏଇଟାର ମାନେ ଆମକୁ ଆମର ଦାବି କି ଏଇଟା ରି ଏକ୍ଜାମ୍ କରନ୍ତୁ ସାର୍। ସାର୍, ଗୋଟେ ଗୋଟେ ଭୁଲ ନୁହଁ ସାର୍, 25-30 ଭୁଲ ଥାଇକି ବି ସାର୍ ମାନେ ପିଲାମାନଙ୍କୁ ଜବ୍ ଦେବା ପାଇଁ ରେଡ଼ି ହେଇସାରିଲେଣି ସାର୍। ଆମେ ଆସିକି 27 ତାରିଖ ଦିନ ଆପ୍ଲିକେସନ୍ ଦେଇକି ଗଲୁ। ନାଇଁ ସାର୍, ଦେଖା କରିପାରିଲୁନି। କାହିଁ ଆମେ ଆସିକି ପହଞ୍ଚିଲୁଣି ସକାଳୁଠୁ, 10ଟାରୁ ଆସିକି ପହଞ୍ଚିଲୁଣି ସାର୍। ଆମେ ଯେତେବେଳେ ଯାଇକି କହିଲୁ ସେଇଠି ଯେ ସାର୍, ଆମେ ଟିକେ ସାର୍ଙ୍କୁ ଦେଖା କରିବା ପାଇଁ ଚାହୁଁଛୁ ସାର୍, ଆପ୍ଲିକେସନ୍ ଦେଇକି ଯାଇଥିଲୁ ସାର୍, ଆମେ ଟିକେ ଚାହୁଁଛୁ ଦେଖା କରିବା ପାଇଁ, କହିଲେ ଯାଅ ଯାଅ, ତୁମେ ବାହାରେ ଠିଆ ହୁଅ। ଏମିତି ଠିଆ କରେଇଲେ। ତାପରେ ଠିଆ କରେଇଲା ପରେ ସାର୍, ଆମେ ଝିଅ ପିଲା କେତେ ସମୟ ଜଣେ ଛିଡ଼ା ହେଇପାରିବ? 2-3 ମିନିଟ୍, 2-4 ଘଣ୍ଟା ଠିଆ ହେଲା ପରେ ଆମେ ନିହାତି ବସିବୁ ବୋଲି ସାର୍ ଥିଲେ, ଭିତରେ ଥିଲେ। ଗୋଟେ ଟାଇମ୍ରେ ସାର୍ ବାହାରି ଗଲେ, ଆମରି ସାମ୍ନା ଦେଇକି ଗଲୁ। ଆମେ ଭାବିଲୁ କି ଆମେ ସାର୍ଙ୍କର ମାନେ ଲୋକଲୋଚନକୁ ଆସିବୁ, କିନ୍ତୁ ସାର୍ ଆମକୁ ମାନେ ଆଭଏଡ଼ କରିକି ପଳେଇଲେ। ତାପରେ ବି କିଛି ନାହିଁ, ଆମେ ସେଠି ବସିଲୁ। ସାର୍ମାନଙ୍କର ବହୁତ କଥା, ଏ ଚାଲ ଚାଲ, ହଟ ହଟ, ଏମିତି ବି କରୁଥାନ୍ତି, ହେଲେ ବି ଆମେ ସେଠି ବସିଥିଲୁ।
Press the subscribe button to stay updated.